ଆତ୍ମଘୋଷିତ ବାବା ଆଶାରାମକୁ ଜବରଦସ୍ତ ଝଟକା। ନାବାଳିକା ଦୁଷ୍କର୍ମ ମାମଲାରେ ଆଜୀବନ କାରାଦଣ୍ଡାଦେଶ ଦେଲେ ଯୋଧପୁର ସ୍ୱତନ୍ତ୍ର କୋର୍ଟ। ସହଯୋଗୀ ଶିଳ୍ପୀ ଏବଂ ଶରତକୁ 20 ବର୍ଷ ଲେଖାଏଁ ଜେଲ୍। ପାର୍ସଲ ବୋମା ବିସ୍ଫୋରଣର ରାଜ ଖୋଲିଲା କ୍ରାଇମବ୍ରାଞ୍ଚ। ଆଇଜି କହିଲେ, ପ୍ରିନ୍ସିପାଲ ପଦ ନ ମିଳିବାରୁ ପ୍ରତିଶୋଧ ନେଇଥିଲେ ଅଧ୍ୟାପକ ପୁଞ୍ଜିଲାଲ। 8 ମାସ ଆଗରୁ କରିଥିଲେ ଷଡ଼ଯନ୍ତ୍ର। ଇଣ୍ଟରନେଟ୍ରୁ ଶିଖିଥିଲେ ବୋମା ତିଆରି କୌଶଳ। ପ୍ରମାଣ ନଷ୍ଟ ପାଇଁ ବିନା ଟିକେଟରେ ରାୟପୁର ଯାତ୍ରା। ଲଗାତାର ଦୁଷ୍କର୍ମ ଘଟଣାକୁ ନେଇ ବଢ଼ିଲା ରାଜ୍ୟ ପୁଲିସର ଚିନ୍ତା। ଡିଜି କହିଲେ, ଏ ବର୍ଷ ଏପ୍ରିଲରେ ସର୍ବାଧିକ ଘଟଣା। ଅଧିକାଂଶ ମାମଲାରେ ପୀଡ଼ିତାଙ୍କ ସମ୍ପର୍କୀୟ ଏବଂ ପଡ଼ୋଶୀ ହିଁ ଅଭିଯୁକ୍ତ। ତ୍ୱରିତ ତଦନ୍ତ ପାଇଁ ପଦକ୍ଷେପ। ଚଳନ୍ତା ବସ୍ରେ ଯୁବକଙ୍କୁ ଚପଲ ମାଡ଼। ଅସଦଚରଣକାରୀକୁ ପିଟିଲେ ଯୁବତୀ। ଭିଡିଓ ଭାଇରାଲ ପରେ ପୋଲିସର ତନାଘନା। ଘଟଣା ଚପାଇ ଦେବାକୁ ସିଟି ବସ୍ କର୍ମଚାରୀଙ୍କ ଅପପ୍ରୟାସ। ଯାତ୍ରା ଟେଣ୍ଟ ଭିତରେ ଟଣାଓଟରା, ତଥାପି ଆକ୍ରମଣକାରୀଙ୍କୁ ବାନ୍ଧୁନି ପୋଲିସ। କାନ୍ଦି କାନ୍ଦି ନ୍ୟାୟ ମାଗିଲେ ଅଭିନେତ୍ରୀ ଉଷାଶ୍ରୀ। ସମର୍ଥନରେ ବାହାରିଲା ସିନେ ଆର୍ଟିଷ୍ଟ ଆସୋସିଏସନ। ଏବଂ ପୁଣି ବିଧାନସଭାକୁ ତତେଇଲା ତେଲ ଦର। କେନ୍ଦ୍ର ଏବଂ ରାଜ୍ୟକୁ ଟାର୍ଗେଟ କଲା କଂଗ୍ରେସ। ବିଜେପି କହିଲା, ଭାଟ କମାନ୍ତୁ ରାଜ୍ୟ ସରକାର। ଅର୍ଥମନ୍ତ୍ରୀଙ୍କ ଜବାବ, ପ୍ରଥମେ କେନ୍ଦ୍ରୀୟ ଉତ୍ପାଦ ଏବଂ ଅତିରିକ୍ତ ଶୁଳ୍କ ହ୍ରାସ କରୁ କେନ୍ଦ୍ର। ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି। 5 ବର୍ଷ ତଳର ନାବାଳିକା ଦୁଷ୍କର୍ମ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଆତ୍ମଘୋଷିତ ଧର୍ମଗୁରୁ ବାବା ଆଶାରାମ। ଆଶାରାମକୁ ହୋଇଛି ଆଜୀବନ ଜେଲ୍ ଦଣ୍ଡାଦେଶ। ଯୋଧପୁର ସ୍ୱତନ୍ତ୍ର ଏସ୍ସି ଏସ୍ଟି କୋର୍ଟ 77 ବର୍ଷୀୟ ଆଶାରାମକୁ ଦୋଷୀ ସାବ୍ୟସ୍ତ କରି ଦଣ୍ଡାଦେଶ ଦେଇଛନ୍ତି। କୋର୍ଟ ରାୟ ଶୁଣିଲା ପରେ କାନ୍ଦି ପକାଇଲେ ଆଶାରାମ। ମାମଲାରେ ବାବାଙ୍କର ଦୁଇ ସହଯୋଗୀଙ୍କୁ ମିଳିଛି 20 ବର୍ଷ ଲେଖାଏଁ ଦଣ୍ଡାଦେଶ। ଆଉ ଦୁଇ ଜଣଙ୍କୁ ଦୋଷମୁକ୍ତ କରାଯାଇଛି।
ନାବାଳିକା ଦୁଷ୍କର୍ମ ମାମଲାରେ ଆଶାରାମକୁ ଝଟକା। ପୀଡ଼ିତା ନାବାଳିକାଙ୍କୁ ମିଳିଲା ନ୍ୟାୟ। ଦୋଷୀ ସାବ୍ୟସ୍ତ ହେଲେ ଆତ୍ମଘୋଷିତ ଧର୍ମଗୁରୁ। ଆଜୀବନ ଜେଲ ଦଣ୍ଡାଦେଶ ଶୁଣାଇଲେ କୋର୍ଟ। 5 ବର୍ଷ ତଳର ନାବାଳିକା ଦୁଷ୍କର୍ମ ମାମଲାରେ ଆତ୍ମଘୋଷିତ ଧର୍ମଗୁରୁ ଆଶାରାମ ବାପୁଙ୍କୁ ଜବରଦସ୍ତ ଝଟକା। ଯୋଧପୁର ଟ୍ରାଏଲ କୋର୍ଟ ଆଶାରାମକୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଆଶାରାମକୁ ଆଜୀବନ ଜେଲ ଦଣ୍ଡାଦେଶ ଦେଇଛନ୍ତି କୋର୍ଟ। ଦଣ୍ଡାଦେଶ ଶୁଣିଲା ପରେ କୋର୍ଟରେ କାନ୍ଦି ପକାଇଥିଲେ ଆଶାରାମ ବାପୁ। ବିଚାରପତି ମଧୁସୂଦନ ଶର୍ମା ଆଶାରାମଙ୍କ ସହ ଅନ୍ୟ ଦୁଇ ଜଣଙ୍କୁ ମଧ୍ୟ ଦୋଷୀ ସାବ୍ୟସ୍ତ କରିଛନ୍ତି। ସେମାନେ ହେଲେ ଶିଳ୍ପୀ ଓ ଶରତ। ଏ ଦୁଇ ଜଣଙ୍କୁ 20 ବର୍ଷ ଲେଖାଏଁ ଜେଲ ଦଣ୍ଡାଦେଶ ହୋଇଛି। ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ ଦୋଷମୁକ୍ତ କରିଛନ୍ତି କୋର୍ଟ।
कोर्ट ने आसाराम को एक धार्मिक परिवेश में एक ऐसा घिनौना अपराध करने वाला अपराधी साबित करते हुए ये विस्तृत आदेश दिया है, जिसमें माननीय न्यायालय ने आसाराम को आजीवन टिल डेथ जो है कारावास की सजा सुनाई है और दो सह अभियुक्त को 20-20 साल की आजीवन कारावास की सजा सुनाई।
ଟ୍ରାଏଲ କୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରାଯିବ ବୋଲି କହିଛନ୍ତି ଆଶାରାମ ଆଶ୍ରମର ମୁଖପାତ୍ର ନୀଲମ ଦୁବେ।
कि किन मुद्दों को हम किस तरह से रखे हैं और किन मुद्दों को किस तरीके से रखना चाहिए, ये हमारे लिए एक मैसेज होगा और उसके बाद वो आगे की रणनीति तय करेंगे। हम जुडिशरी सिस्टम का पूरा सम्मान करते हैं, करते थे, करते रहेंगे और उसी सिस्टम के तहत हमारा अगला कदम आगे बढ़ेगा।
ଆଶାରାମକୁ ଦଣ୍ଡାଦେଶ ପରେ ଆଶ୍ୱସ୍ତ ହୋଇଛନ୍ତି ପୀଡ଼ିତାଙ୍କ ପରିବାର। ନ୍ୟାୟପାଳିକା ଉପରେ ସେମାନଙ୍କର ସମ୍ପୂର୍ଣ୍ଣ ଆସ୍ଥା ଥିବା କହିଛନ୍ତି।
पुलिस अधिकारियों का भी बहुत बहुत धन्यवाद करते हैं, जिन्होंने अच्छे से हमारे केस को किया और हम अपने वकीलों का भी शुक्रगुजार हैं, उन्होंने हमारी बातें न्यायपालिका के सामने रखी। तो अब हमें संतुष्टि तो रहेगी कि मैं अपनी बेटी को न्याय दिला।
ଦୁଷ୍କର୍ମ ପୀଡ଼ିତା ଜଣକ ହେଉଛନ୍ତି ଉତ୍ତରପ୍ରଦେଶ ଶାହଜାହାନପୁରର ବାସିନ୍ଦା। ମଧ୍ୟପ୍ରଦେଶର ଛିନ୍ଦୱାଡ଼ାରେ ଥିବା ଆଶାରାମଙ୍କ ଆଶ୍ରମରେ ପଢୁଥିଲେ ପୀଡ଼ିତା। ଯୋଧପୁର ନିକଟସ୍ଥ ନିଜ ମନାଇ ଅଞ୍ଚଳରେ ଥିବା ଆଶ୍ରମକୁ ଡକାଇ ତାଙ୍କୁ ବଳାତ୍କାର କରିଥିବା ଅଭିଯୋଗ କରିଥିଲେ ପୀଡ଼ିତା। 2013 ଅଗଷ୍ଟ 15 ତାରିଖ ରାତିରେ ଆଶାରାମ ତାଙ୍କୁ ବଳାତ୍କାର କରିଥିବା ଅଭିଯୋଗ କରିଥିଲେ ପୀଡ଼ିତା। ଆଶାରାମଙ୍କ ସମର୍ଥକଙ୍କ ଦ୍ୱାରା ହିଂସା ଆଶଙ୍କା କରି ରାଜସ୍ଥାନ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଯୋଧପୁର ଜେଲ ପରିସରରେ ହିଁ ଟ୍ରାଏଲ କୋର୍ଟ ରାୟ ଶୁଣାଇଥିଲେ।
ଗିରଫ ହେଲା ପରେ ଜେଲରେ ହିଁ 77 ବର୍ଷୀୟ ଆସାରାମ ଗତ 5 ବର୍ଷ ଧରି ରହିଥିଲେ। ଆଇନ ଶୃଙ୍ଖଳା ପରିସ୍ଥିତିର ଆଶଙ୍କା କରି କେନ୍ଦ୍ର ଗୃହ ମନ୍ତ୍ରଣାଳୟ ରାଜସ୍ଥାନ, ଗୁଜରାଟ ଓ ମଧ୍ୟପ୍ରଦେଶରେ କଡ଼ା ସୁରକ୍ଷା ବ୍ୟବସ୍ଥା ପାଇଁ ନିର୍ଦ୍ଦେଶ ଦେଇଥିଲେ। 2013 ମସିହା ସେପ୍ଟେମ୍ବର 1ରେ ଆସାରାମକୁ ଇନ୍ଦୋରରୁ ଗିରଫ କରାଯାଇଥିଲା। 2013 ସେପ୍ଟେମ୍ବର 2ରୁ ସେ ଜେଲରେ ରହିଥିଲେ। ଅଭିଯୁକ୍ତଙ୍କ ବିରୋଧରେ POCSO act, juvenile justice act ଓ ଆଇପିସିର ବିଭିନ୍ନ ଧାରା ଲଗାଯାଇଥିଲା। ନଭେମ୍ବର 6, 2013ରେ ଆସାରାମ ଓ ସହ ଅଭିଯୁକ୍ତଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରାଯାଇଥିଲା। ଏପ୍ରିଲ 7 ତାରିଖରେ କୋର୍ଟ ମାମଲାର ଶୁଣାଣି ଶେଷ କରି ରାୟ ସଂରକ୍ଷିତ ରଖିଥିଲେ। Bureau report, News 18 Odia.
ନାବାଳିକା ଦୁଷ୍କର୍ମ ଘଟଣାକୁ ନେଇ ବଢ଼ିଲା ପୋଲିସର ଚିନ୍ତା। ବଢ଼ିଥିବା ଏହି ମାମଲାରେ ଅଧିକାଂଶ ଅଭିଯୁକ୍ତ ପୀଡ଼ିତାଙ୍କର ସମ୍ପର୍କୀୟ କିମ୍ବା ପଡ଼ୋଶୀ, ଯାହା ବଢ଼ାଇଛି ମୁଣ୍ଡବିନ୍ଧା। ତେବେ ରାଜ୍ୟର ଅଧିକାଂଶ ଘଟଣାରେ ପୋଲିସ ତ୍ୱରିତ ପଦକ୍ଷେପ ନେଇଥିବା କହିଛନ୍ତି ଡିଜିପି।
ନାବାଳିକାଙ୍କୁ ଦୁଷ୍କର୍ମ ଅପରାଧର ଏ ଟ୍ରେଣ୍ଡ ନେଇ ରାଜ୍ୟ ପୋଲିସର ଚିନ୍ତା। ସୋର, ନୀଳଗିରି, ସାଲେପୁର, ସମ୍ବଲପୁର ଘଟଣା ପୁରା ରାଜ୍ୟରେ ସୃଷ୍ଟି କରିଛି ଆଲୋଡ଼ନ। ଏ ଭୟାନକ ସ୍ଥିତିକୁ ନେଇ ରାଜ୍ୟ ପୋଲିସର ମୁଖିଆ ବି ଚିନ୍ତିତ। ଡିଜି କହିଛନ୍ତି, ଏ ବର୍ଷ ଏପ୍ରିଲରେ ଦୁଷ୍କର୍ମ ଘଟଣା ସର୍ବାଧିକ। ଉଦ୍ବେଗଜନକ ତଥ୍ୟ ହେଲା, ଦିନକୁ ଦିନ ଅପରାଧର ଏହି ଧାରା ବଢ଼ି ଚାଲିଛି। 92% ମାମଲାରେ ଅଭିଯୁକ୍ତ ହେଉଛନ୍ତି ପୀଡ଼ିତାଙ୍କ ସମ୍ପର୍କୀୟ କିମ୍ବା ପଡ଼ୋଶୀ, ଯାହା ବଡ଼ ଚିନ୍ତାର କାରଣ।
We found that in 92.5% such cases, the criminal is either relative of the victim or he is from the neighborhood or he is an acquaintance from the belonging to the same locality or community.
DG କହିଛନ୍ତି, ଦୁଷ୍କର୍ମ ମାମଲାରେ ତ୍ୱରିତ ଓ ନିରପେକ୍ଷ ତଦନ୍ତ ପାଇଁ ନିଆଯାଉଛି ପଦକ୍ଷେପ। ଅଭିଯୋଗର 24 ଘଣ୍ଟା ଭିତରେ କାର୍ଯ୍ୟାନୁଷ୍ଠାନ ନେଇଛି ପୋଲିସ। 70% ମାମଲାରେ ଗିରଫ ହୋଇଛନ୍ତି ଅଭିଯୁକ୍ତ, ଆଉ 81% ମାମଲାରେ 72 ଘଣ୍ଟାରେ ଅଭିଯୁକ୍ତକୁ ବାନ୍ଧିଛି ପୋଲିସ। ପୋଲିସ ଘଟଣାକୁ ଗୁରୁତ୍ୱର ସହ ନେବା ସହ ଦୋଷୀକୁ ଦଣ୍ଡ ଦେବା ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନେଇଥିବା କହିଛନ୍ତି ଡିଜିପି।
In 70% of such cases, the culprits were arrested within 24 hours of the reporting of such crime. And in 81% cases, within 72 hours of the reporting of such crime. And in all the remaining cases also, the accused have been arrested in all the cases of such crime very soon after the occurrence.
Maximum ଆମର ବର୍ତ୍ତମାନ ଯେତିକ ବି କେସ୍ ହେଇଛି, at least for the 2 years record ଯଦି ଆମେ ଫ୍ୟାକ୍ଟ ବର୍ତ୍ତମାନ ଡେଟା ନେବା, ତା ଭିତରେ ମ୍ୟାକ୍ସିମମ୍ କେସେସ୍ ଘର ଭିତର ଏବଂ ଘର ଜଷ୍ଟ ନିୟର ବାଇ ନେଇବରହୁଡରୁ କେହି ଗୋଟେ କରିଛନ୍ତି। ଆଉ ଏଇଟା ଏତେ ବଡ଼ ଲଜ୍ଜାର କଥା, ଆମେ ଏଇଟା ଦାୟିତ୍ୱ ଆସିଯାଉଛି ପ୍ୟାରେଣ୍ଟସଙ୍କ ଉପରେ, କାହିଁକି ନା ଛୋଟ ଛୁଆଙ୍କୁ ଆଲର୍ଟ କରେଇବା ଯେ କାହାକୁ ଦେଖୁଛନ୍ତି, କିଏ ଛୁଆଙ୍କ ଆଡେ କେତେ ଇଏ କରୁଛନ୍ତି। ଆଜିକାଲି ଆମେ କାହାକୁ ବିଶ୍ୱାସ କରିପାରିବା ନାହିଁ ଯେ ସିଏ କେତେ କଣ, କେତେ ବିଶ୍ୱାସନୀୟ କି କଣ।
ବଢ଼ି ଚାଲିଥିବା ଦୁଷ୍କର୍ମ ଘଟଣାକୁ ନେଇ ସବୁ ଜିଲ୍ଲା ଏସ୍ପିଙ୍କ ସହ କଥା ହୋଇଛନ୍ତି ଡିଜିପି। ଅଧିକ ପ୍ରଭାବଶାଳୀ ଢଙ୍ଗରେ କାର୍ଯ୍ୟାନୁଷ୍ଠାନ ପାଇଁ ରଣନୀତି ସ୍ଥିର କରାଯାଇଛି। ଦୁଷ୍କର୍ମ ଅଭିଯୋଗ ଆସିବା ମାତ୍ରେ ସାଙ୍ଗେ ସାଙ୍ଗେ ମାମଲା ରୁଜୁ କରାଯିବ ବୋଲି ସ୍ପଷ୍ଟ କରିଛନ୍ତି ପୋଲିସ ଡିଜି। କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଚଳନ୍ତା ବସ୍ରେ ଯୁବତୀଙ୍କୁ ଅସଦାଚରଣ, ଅସଦାଚରଣ ପରେ ଯୁବକଙ୍କୁ ଚପଲରେ ମାଡ଼। ଭୁବନେଶ୍ୱର ସିଟି ବସ୍ରେ ଘଟିଥିବା ଏକ ଘଟଣାକୁ ନେଇ ରାଜଧାନୀରେ ଖେଳିଯାଇଛି ଆଲୋଡ଼ନ। ଯୁବତୀଙ୍କର ଚପଲ ମାଡ଼ ଭିଡିଓ ଭାଇରାଲ ହେବା ପରେ ପୋଲିସ ଆରମ୍ଭ କରିଛି ତନାଘନା। ତେବେ ଏପର୍ଯ୍ୟନ୍ତ ଯୁବତୀଙ୍କ ପକ୍ଷରୁ ଥାନାରେ କୌଣସି ଅଭିଯୋଗ କରାଯାଇ ନାହିଁ।
ଚଳନ୍ତା ବସ୍ରେ ଯୁବତୀଙ୍କ ଚପଲ ମାଡ଼, ଅସଦାଚରଣକାରୀ ଯୁବକଙ୍କୁ ପିଟିଲେ ଯୁବତୀ। ଭୁବନେଶ୍ୱର ସିଟି ବସ୍ରେ ଯାତ୍ରୀ ସ୍ତବ୍ଧ। ଦିନକ ତଳରେ ଘଟଣା ଏବେ ଭାଇରାଲ ହେବା ପରେ ଆରମ୍ଭ ହୋଇଛି ତନାଘନା। ଆଉଥରେ ଦେଖନ୍ତୁ ଏ ଭିଜୁଆଲକୁ। ମଙ୍ଗଳବାର ଅପରାହ୍ନ ପ୍ରାୟ 4:30 ବେଳେ ମାଷ୍ଟର କ୍ୟାଣ୍ଟିନ୍ରୁ ନନ୍ଦନକାନନ ଅଭିମୁଖେ ଯାଉଥିଲା ସିଟି ବସ୍। କଳିଙ୍ଗ ହସ୍ପିଟାଲ ଛକରେ ବସ୍ ଭିଡ଼ ଭିତରେ ଠିଆ ହୋଇଥିବା ଜଣେ ଯୁବତୀଙ୍କୁ ଅସଦାଚରଣ କରିଥିଲେ ଜଣେ ଯୁବକ। ଏହାପରେ ଉତ୍ତ୍ୟକ୍ତ ହୋଇଥିଲେ ଯୁବତୀ। ଅସଦାଚରଣ କରିଥିବା ଯୁବକଙ୍କୁ ବସ୍ରୁ ଓହ୍ଲାଇ ଚାଲି ଚାଲି ଯିବାକୁ ଧମକ ଦେଇଥିଲେ।
ଯୁବକ ଜଣକ ପାଲଟା ଯୁକ୍ତି କରିବାରୁ ଯୁବତୀ ତାଙ୍କୁ ଚପଲ କାଢ଼ି ପିଟିଥିଲେ। ଘଟଣାର 24 ଘଣ୍ଟା ପରେ ବସ୍ ଭିତରର ଏ ଘଟଣା ଭାଇରାଲ ହେବା ପରେ ପୋଲିସ ଆରମ୍ଭ କରିଛି ଖୋଳତାଡ଼। କେଉଁ ସିଟି ବସ୍ ଆଉ କେଉଁ ପରିସ୍ଥିତିରେ ଯୁବତୀଙ୍କୁ ଅସଦାଚରଣ କରାଯାଇଥିଲା ତାର ତଦନ୍ତ ଆରମ୍ଭ ହୋଇଛି। କିନ୍ତୁ ଯୁବତୀ ଜଣକ ଥାନାରେ କୌଣସି ଅଭିଯୋଗ କରିନଥିବାରୁ ପୋଲିସ ଅଡୁଆରେ ପଡ଼ିଛି।
ଆମେ ଚେଷ୍ଟା କରୁଛୁ କେଉଁ ଯେଉଁ ବସ୍ରେ ଏଇଟା ହେଇଛି ତାକୁ ଆସର୍ଟେନ୍ କରିବା ପାଇଁ ଏବଂ ଯେଉଁ ଯୁବତୀ ଏବଂ ଯୁବକ ଏଥିରେ ଇନଭଲ୍ଭ ଥିଲେ ତାଙ୍କୁ ଟ୍ରେସ୍ ଆଉଟ୍ କରିବା ପାଇଁ ଚେଷ୍ଟା କରାଯାଉଛି। ଆମେ ଆଶା କରୁଛୁ ଏବଂ ଅନୁରୋଧ କରୁଛୁ, ଯଦି ସେମିତି କୌଣସି ବ୍ୟକ୍ତି ଜାଣିଥାନ୍ତି କିମ୍ବା ନିଜେ ଭିକ୍ଟିମ୍ ଆସି କମ୍ପ୍ଲେନ୍ ଦିଅନ୍ତି, କେସ୍ ରେଜିଷ୍ଟ୍ରେସନ୍ ହେବ ଏବଂ ଆକ୍ସନ୍ ନିଆଯିବ।
ଏଭଳି ଘଟଣାକୁ ନେଇ ତାତିଛନ୍ତି ସ୍ୱେଚ୍ଛାସେବୀ। ବସ୍ ହେଉ କି ଟ୍ରେନ୍, ମହିଳା ଯାତ୍ରୀଙ୍କ ସହ ଦୁର୍ବ୍ୟବହାର କୌଣସି ପରିସ୍ଥିତିରେ ବରଦାସ୍ତ କରାଯିବା କଥା ନୁହେଁ ବୋଲି ସେମାନେ ସ୍ୱର ଉଠାଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଅସଦାଚରଣ ସମ୍ପର୍କରେ ଆମେ ସିଟି ବସ୍ ପରିଚାଳନା ସଂସ୍ଥା ଡ୍ରିମ୍ ଟିମ୍ ସାହାରା କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରିଥିଲୁ, କିନ୍ତୁ ସେମାନଙ୍କ ପାଖରେ ମଧ୍ୟ ସେଭଳି କୌଣସି ସୂଚନା ନଥିବା କହିଛନ୍ତି। ଯୁବକଙ୍କୁ ଚପଲ ମାଡ଼ର ଭିଜୁଆଲ ଭାଇରାଲ ହୋଇସାରିଛି, କିନ୍ତୁ କେଉଁ ବସ୍ରେ ଘଟଣା ଘଟିଲା ସେ ସମ୍ପର୍କରେ ମୁହଁ ଖୋଲୁ ନାହାନ୍ତି ବସ୍ କର୍ମଚାରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତ ପାବନ ବେହେରାଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଯାତ୍ରା ଟେଣ୍ଟ ଭିତରେ ଟଣାଓଟରା ଘଟଣାରେ ଆକ୍ରମଣକାରୀଙ୍କୁ କାହିଁକି ବାନ୍ଧୁନି ପୋଲିସ? କାନ୍ଦି କାନ୍ଦି ଏନେଇ ନ୍ୟାୟ ମାଗିଛନ୍ତି ଅଭିନେତ୍ରୀ ଉଷସୀ। ତାଙ୍କର ସମର୍ଥନରେ ଆଜି ଠିଆ ହେଇଛି ସିନେ ଆର୍ଟିଷ୍ଟ ଆସୋସିଏସନ। କଣ ପୁରା ଘଟଣା, ଅପଡେଟ୍ କଣ ରହିଛି ଦେଖିବା ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ। ତାଳଚେର କଣିହାରେ ଅଭିନେତ୍ରୀ ଉଷସୀ ମିଶ୍ରଙ୍କୁ ଅସଦାଚରଣ ଘଟଣାରେ ଏକାଠି ହେଲା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶା ସିନେ ଆର୍ଟିଷ୍ଟ ସଂଘ ଦୋଷୀଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଛି। ନିଜେ ଉଷସୀ ନ୍ୟାୟ ମାଗିବା ସହିତ ସୁରକ୍ଷା ନ ମିଳିଲେ ଆଗକୁ ଆଉ ଯାତ୍ରାରେ ଅଭିନୟ କରିବେ ନାହିଁ ବୋଲି ରୋକଠୋକ କହିଛନ୍ତି।
ଯାତ୍ରା ପରିବେଷଣ ପାଇଁ ଯାଉଥିବା ବେଳେ ଅଭିନେତ୍ରୀ ଉଷସୀ ମିଶ୍ରଙ୍କୁ ଅସଦାଚରଣ। ଇଏ ହେଉଛି ସେହି ସମୟର ଦୃଶ୍ୟ। ସେ ସମୟରେ ଘଟଣା ବର୍ଣ୍ଣନା କରିବା ବେଳେ କୋହ ସମ୍ଭାଳି ପାରିଲେନି ଉଷସୀ।
ଭାଇ, ଅଡିଓଟା ଆଉ ଟିକେ ବଢାଅ।
ନ୍ୟାୟ ମାଗିବା ସହ ମୁଖ୍ୟ ଅଭିଯୁକ୍ତକୁ ଗିରଫ ଦାବି କରିଛନ୍ତି। ଭୁବନେଶ୍ୱରରେ ଆଜି ସାମ୍ବାଦିକ ସମ୍ମିଳନୀରେ ଉଷସୀଙ୍କ ସହ ଉପସ୍ଥିତ ଥିଲେ ସିଦ୍ଧାନ୍ତ ମହାପାତ୍ର, ଅପରାଜିତା, ବିଜୟ ମହାନ୍ତି, ମୁନା ଖାଁ, ଅନୁ ଚୌଧୁରୀ, ଶ୍ରୀତମ ଦାସ, ପିଙ୍କି ପ୍ରଧାନ ପ୍ରମୁଖ। ଉଷସୀ କହିଛନ୍ତି, ଚନ୍ଦନ ଯାତ୍ରା ବେଳେ ଘଟିଥିବା ଅଘଟଣରେ କେବଳ ଡ୍ରାଇଭରକୁ ଗିରଫ କରିଛି ପୋଲିସ, କିନ୍ତୁ ଏବେ ବି ଫେରାର ଅଛି ମୁଖ୍ୟ ଅଭିଯୁକ୍ତ ଇନ୍ଦ୍ରମଣି ସାହୁ। ଯଦି ସେହିଦିନ ଯାତ୍ରା ପାର୍ଟି ପକ୍ଷରୁ କୌଣସି ବାଉନ୍ସର କିମ୍ବା ସୁରକ୍ଷାକର୍ମୀ ଥାନ୍ତେ, ତେବେ ଏଭଳି ଘଟଣା ଘଟିନଥାନ୍ତା। ଆଗକୁ ଯଦି ସୁରକ୍ଷା ନ ମିଳେ, ତେବେ ସେ ଆଉ ଯାତ୍ରା ପାର୍ଟିରେ ଅଭିନୟ କରିବେ ନାହିଁ ବୋଲି କହିଛନ୍ତି ଉଷସୀ। ଏପରିକି ଇଷ୍ଟର୍ଣ୍ଣ ବ୍ଲୁ ସହିତ ତାଙ୍କର ଚୁକ୍ତିକୁ ସେ ବାତିଲ କରିଦେବେ ବୋଲି ଉଷସୀ କହିଛନ୍ତି।
ସେଠି କାହିଁକି ମୋତେ କୌଣସି ସୁରକ୍ଷା ଦିଆହେଇନଥିଲା, ଯେତେବେଳେ ଆପଣ ଜାଣୁଛନ୍ତି ଯେ 12,000ରୁ ଉର୍ଦ୍ଧ୍ୱ ଲୋକ ଆସିବେ ସେଠି? କାହିଁକି ଯାତ୍ରା ପାର୍ଟିରେ କୌଣସି ପ୍ରକାରର ଗୋଟେ ବାଉନ୍ସର ସିଷ୍ଟମ କିଛି ନାହିଁ କି ପ୍ରୋଟେକ୍ସନ ଲେଡିଜ ମାନଙ୍କୁ ଦେବାକୁ କିଏ ନାହାନ୍ତି? ମୁଁ ଏଇଠି ପଚାରିବାକୁ ଚାହେଁ ଇଷ୍ଟର୍ନ ବ୍ଲୁର ମ୍ୟାନେଜମେଣ୍ଟକୁ, ସେଠି ଆପଣମାନେ ମୋତେ ନେବା ଲାଗି କାହିଁକି ଆସିନଥିଲେ?
ଉଷସୀଙ୍କୁ ନ୍ୟାୟ ପାଇଁ ଦାବି କରିଛି ଓଡ଼ିଶା ସିନେ ଆର୍ଟିଷ୍ଟ ସଂଘ। ସଂଘ କହିଛି, ଯାତ୍ରା ପାର୍ଟିର ମାଲିକମାନେ କଳାକାରଙ୍କ ସୁରକ୍ଷା କଥା ଚିନ୍ତା କରନ୍ତୁ। ସେପଟେ ଅନୁଗୁଳ ଏସ୍ପି କହିଛନ୍ତି, ଘଟଣାର ତଦନ୍ତ ଚାଲିଛି।
ତ ସମସ୍ତଙ୍କ ପାଇଁ ଗୋଟେ ସିକ୍ୟୁରିଟି ବି ଦରକାର ଏ ଜାଗାରେ। ସୋ ମିନିମମ୍ ଯେଉଁ ଜିନିଷଟା ଉଷାସୀ ବି କହିଲେ ସେଇ ଜିନିଷରେ ଯେ ଆଟଲିଷ୍ଟ ଯେଉଁ ଜାଗାକୁ ବି ଆମେ ଯାଉଛେ, ଯାହା ବି କରୁଛେ, so before that at least you should inform that committee ବାଲା ଗୋଟେ ଏନସିଓର କରନ୍ତୁ ଯେ ଆମକୁ ସେତିକି ସେଫ୍ଟି ମିଳୁଛି କହିକି। ପ୍ଲସ୍ ଦ ଲୋକାଲ ପୋଲିସ ଷ୍ଟେସନକୁ the committee will inform.
But ଏ ଘଟଣା ଶୁଣି ସାରିଲା ପରେ ବହୁତ ଖରାପ ଲାଗିଲା ପ୍ରଥମତଃ ଯେ ସେ ଜଣେ ଲେଡି ଆର୍ଟିଷ୍ଟ ଯଦି ଯାଇଛନ୍ତି ଏବେ କାମ କରିବା ପାଇଁ, ତାହେଲେ ପ୍ରୋଟେକ୍ସନର କ'ଣ ବ୍ୟବସ୍ଥା? ସେ ଯୋଉଠି କାମ କରିବାକୁ ଯାଇଛନ୍ତି ତାଙ୍କ କମିଟି ହୁଅନ୍ତୁ ବା ସେ ଯୋଉ ଜାଗାରେ କାମ ବି କରୁଛନ୍ତି, ସେ ଜଣେ ଏକୁଟିଆ ଫାଇଟ୍ କଲେ ଲେଡି ହିସାବରେ ଯାହା ବି ଘଟିଗଲା, କେହି ତାଙ୍କ ପାଖକୁ ଆସିଲେନି, କେହି ଠିଆ ହେଲେନି, ଏଇଟା ଡେଫିନେଟଲି ଗୋଟେ କ୍ୱେଶ୍ଚିନ୍ ଉଠୁଛି।
ଯେଉଁ ଉଷସୀ ମିଶ୍ରଙ୍କ ସହିତ ଅସଦାଚରଣ ହେଇଥିଲା, ସେଥିପାଇଁ ଆମର କଣିହାଁ ପୋଲିସ ଷ୍ଟେସନରେ କେସ୍ ନମ୍ବର 61 ରୁଜୁ କରାଯାଇଛି ଏବଂ ତିନୋଟି ଟିମ୍ ମାନେ ଇନଭେଷ୍ଟିଗେସନ ଚାଲିଛି। ସୋଫାର ଆମେ ଜଣେ ଏକ୍ୟୁଜ୍ଡକୁ, ଯିଏ ତାଙ୍କ ସହିତ ଅସଦାଚରଣ କରିଥିଲେ ଏବଂ ଭାଇରାଲ ଭିଡ଼ିଓରେ ଫଟୋ ଆସିଥିଲା, ତାକୁ ଅଲରେଡ଼ି ଆରେଷ୍ଟ କରିକି ଜୁଡ଼ିସିଆଲ କଷ୍ଟଡିକୁ ପଠାଇ ଦିଆଯାଇଛି। ତା ଛଡ଼ା ବାକି ଯେଉଁ ଏଫଆଇଆର୍ ନେମ୍ଡ ଆକ୍ୟୁଜ୍ଡ ଅଛନ୍ତି, ତାଙ୍କୁ ଧରିବା ପାଇଁ ସବୁ ଚେଷ୍ଟା କରାଯାଉଛି।
ଉଷସୀଙ୍କୁ ଅସଦାଚରଣ ଓ ତାଙ୍କ ଉପରେ ଆକ୍ରମଣକୁ ନେଇ ପ୍ରତିକ୍ରିୟା ବଢ଼ିବାରେ ଲାଗିଛି। ଏବେ ମୁଖ୍ୟ ଅଭିଯୁକ୍ତ କେବେ ଗିରଫ ହେଉଛି ତା ଉପରେ ନଜର। ଅନୁଗୁଳରୁ ଭିକାରୀ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତପାବନ ବେହେରାଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଦେଖିବା ପରବର୍ତ୍ତୀ ଖବର। ସାରା ଦେଶରେ ଚହଳ ସୃଷ୍ଟି କରିଥିବା ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣର ପର୍ଦ୍ଦାଫାଶ ହେଇଛି। ପ୍ରିନ୍ସିପାଲ ପଦକୁ ନେଇ ପୁଞ୍ଜୀଭୂତ ଅସନ୍ତୋଷ ପ୍ରତିଶୋଧର ରୂପ ନେଇଥିଲା। ଆଉ ସୌମ୍ୟ ଶେଖରଙ୍କ ପରିବାରକୁ ନିଶ୍ଚିହ୍ନ କରିବାକୁ ନିଜେ ଯୋଜନା କରିଥିଲେ ଭଇଁସା କଲେଜ ଇଂରାଜୀ ଅଧ୍ୟାପକ ପୁଞ୍ଜିଲାଲ ମେହେର। ଏଇଥିପାଇଁ ଦୀପାବଳିରୁ ଯୋଜନା କରାଯାଇଥିଲା। ୟୁଟ୍ୟୁବରୁ ପାର୍ସଲ ବୋମା ତିଆରି କୌଶଳ ଶିଖିବା ପରେ ବଲାଙ୍ଗୀରରୁ ବାଣ କିଣି ବାରୁଦ ସଂଗ୍ରହ କରିଥିଲେ ପୁଞ୍ଜିଲାଲ। ବଲାଙ୍ଗୀରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କ୍ରାଇମବ୍ରାଞ୍ଚ ଆଇଜି ସମସ୍ତ ଘଟଣାକ୍ରମ ବିଷୟରେ ସୂଚନା ଦେଇଥିଲେ। ସବୁ ଯୋଜନା ହେବା ପରେ ପ୍ରମାଣ ନ ରଖିବାକୁ ସାବଧାନତା ଅବଲମ୍ବନ କରିଥିଲେ ପୁଞ୍ଜିଲାଲ। ଏଇଥିପାଇଁ ବିନା ଟିକେଟରେ କଣ୍ଟାବାଞ୍ଜିରୁ ରାୟପୁର ଯାତ୍ରା କରିଥିଲେ। ରାୟପୁର ପହଞ୍ଚିବା ପରେ ଅଟୋ ଡ୍ରାଇଭରଙ୍କୁ ପ୍ରଲୋଭିତ କରି ସ୍କାଇକିଙ୍ଗ କୁରିୟର ପାଖକୁ ପାର୍ସଲ ବୋମା ପଠାଯାଇଥିଲା। ଭୟଭୀତ ହେବା ପରେ ତଦନ୍ତ ବାଟବଣା କରିବାକୁ ପ୍ରୟାସ କରିଥିଲେ ପୁଞ୍ଜିଲାଲ। ଏସ୍ପିଙ୍କ ନିକଟକୁ ବେନାମୀ ଚିଠି ପଠାଇଥିଲେ। ଅଭିଯୁକ୍ତ ପୁଞ୍ଜିଲାଲ ମେହେରଙ୍କୁ ପାଟନାଗଡ଼ କୋର୍ଟ ଚାଲାଣ କରାଯାଇଥିବା ବେଳେ 14 ଦିନିଆ ରିମାଣ୍ଡ ନେବାକୁ ଆବେଦନ କରିଛି କ୍ରାଇମବ୍ରାଞ୍ଚ।
तैयारी कम से कम 7 से 8 महीने की तैयारी है। दीपावली के दिन गया और अलग अलग दुकान से बम लिए, वो खरीदा, क्रैकर्स खरीदे, ताकि एक दुकान वाले को शक ना हो कि इतना सारा क्यों खरीदा है। और खरीद के घर जाके उनको खोल खोल के उनका बारूद एक डिब्बे में भरा है, उसको एक सर्किट लगाया है, बैटरी लगाया है, उसमें जो छोटा बल्ब होता है, जो यहाँ हम लोकल भाषा में लिचू बोलते हैं, उस बल्ब को उसका फिलामेंट लगा के उसने डेटोनेटर बनाया है, ताकि जैसे ही वो लड़का उसको खोलेगा गिफ्ट को, तो वो फट जाएगा। जो बम बनाया था उसने खुद, हमें लगता है कि उसने टीवी पे, इंटरनेट पे, यूट्यूब पे देख के बनाया। उस बम उसने अपने घर में बनाया। हमारी जानकारी जहां तक अभी है, उसने बम बनाने में किसी का मदद नहीं लिया, उसने खुद बनाया। ट्रेन में गया कंटाबांजी से, ट्रेन भी कह रहा है कि मैंने ऐसा टाइम लिया ताकि मैं भागते हुए स्पीड से गया बहुत जल्दी, ताकि अगर कोई सोचे भी तो मैं बता सकूं कि साहब मैं उस ट्रेन में नहीं गया। ट्रेन का टिकट नहीं लिया, दोनों तरफ बिना टिकट यात्रा किया है, ये सोच के कि अगर कल को टिकट लूंगा तो मेरा कहीं फोटो आ जाएगा, कहीं सीसीटीवी में आ जाएगा। उस ऑटो रिक्शा वाले को उसने बोला कि मेरा तबीयत ठीक नहीं है, तुम मेरा इतना मदद कर दो कि ये पार्सल थोड़ा जाके कुरियर लगा दो, मैं तुमको एक्स्ट्रा पैसा दूंगा, और पैसा एक्स्ट्रा दिया है उसको।
10 ବର୍ଷର ବନ୍ଦୀ ଜୀବନ ପରେ ଶେଷରେ ମୁକୁଳିଛନ୍ତି ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟ। କଣ ଅପଡେଟ୍ ରହିଛି, କଣ ପୁରା ଘଟଣା ଦେଖିବା ବ୍ରେକ୍ ପରେ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଜେଲରୁ ବାହାରିଲେ ଗ୍ୟାଙ୍ଗଷ୍ଟର। 10 ବର୍ଷର ବନ୍ଦୀ ଜୀବନ ପରେ ଶେଷରେ ମୁକୁଳିଛନ୍ତି ରାଜା। ହାଇକୋର୍ଟରୁ ଜାମିନ ମିଳିବା ପରେ ଆଜି ସକାଳେ ଝାରପଡ଼ା ଜେଲରୁ ବାହାରିଛନ୍ତି ସେ। ଜେଲରୁ ମୁକୁଳିବା ପରେ ସମ୍ପର୍କୀୟଙ୍କ ସହିତ ସିଧାସଳଖ ଘରକୁ ଯାଇଛନ୍ତି। ତେବେ ରାଜାଙ୍କର ଜାମିନ ପଛରେ 5ଟି ସର୍ତ୍ତ ରଖାଯାଇଛି। ସାକ୍ଷୀଙ୍କୁ ଭୟଭୀତ କରିବେ ନାହିଁ, କୋର୍ଟଙ୍କ ବିନା ଅନୁମତିରେ ରାଜ୍ୟ ବାହାରକୁ ଯାଇପାରିବେ ନାହିଁ ରାଜା। ଏହା ସହିତ ଲିଙ୍ଗରାଜ ଥାନାରେ ପ୍ରତି ମାସରେ ଥରେ ଲେଖାଏଁ ହାଜିରା ଦେବେ ରାଜା। ସେପଟେ ରାଜା ଜେଲରୁ ମୁକୁଳିବା ପରେ ନିଜକୁ ଅସୁରକ୍ଷିତ ମନେ କରିଛନ୍ତି ବିରଞ୍ଚିଙ୍କର ପତ୍ନୀ ଗୀତାଞ୍ଜଳି। ଗୀତାଞ୍ଜଳିଙ୍କୁ ପୂର୍ବରୁ ପିଏସ୍ଓ ଦିଆଯାଇଥିବା ବେଳେ ଆଜି ଆଉ ଜଣେ ପିଏସ୍ଓ ଦିଆଯାଇଛି।
ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ଏଇ କେସ୍ରେ ଜାମିନ ପ୍ରଦାନ କରିଛନ୍ତି। ପ୍ରଥମ କଣ୍ଡିସନ ହେଉଛି ଏ ପ୍ରକାର କୌଣସି କ୍ରିମିନାଲ ଆକ୍ଟିଭିଟି କରିବ ନାହିଁ। ତାପରେ ଦ୍ୱିତୀୟ କଣ୍ଡିସନ ହେଉଛି ଯେ ମୁଦଲା କୋର୍ଟଙ୍କ ବିନା ପରମିସନରେ ଓଡ଼ିଶା ଛାଡ଼ିକି ଯାଇପାରିବନି। ଏହିପରି 5ଟା କଣ୍ଡିସନ ଅଦାଲତ ଇମ୍ପୋଜ କରିଛନ୍ତି।
ସିଏ ବାହାରିଛନ୍ତି, ସିଏ ଖୁସି, ଆମେ ଦୁଃଖିତ। ନିହାତି ଭୟ ଲାଗୁଛି ନିଜ ପ୍ରତି, ମୋ ପରିବାର ପାଇଁ, ଆଉ ଯେଉଁମାନେ ମୋ ସାଙ୍ଗରେ ସମସ୍ତେ ଛିଡ଼ା ହେଇଥିଲେ ସେମାନଙ୍କ ପାଇଁ। କହିବି ଯେ ଏତିକି ମୋ କେସ୍ଟା ଓପେନ୍ କରିକି ଜଲ୍ଦି ଟ୍ରାଏଲ୍ ଇଏ ହେଇଯାଉ।
ତତେଇଲା ତେଲ ତାତି। ଏଥର ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି କଂଗ୍ରେସ। ବିଜେପି କହିଛି ପେଟ୍ରୋଲ ଏବଂ ଡିଜେଲକୁ ଜିଏସଟି ପରିସରଭୁକ୍ତ କରିବା ସହିତ ରାଜ୍ୟ ସରକାର ଭାଟ କମାନ୍ତୁ। ତେବେ ଅର୍ଥମନ୍ତ୍ରୀ କହିଛନ୍ତି କେନ୍ଦ୍ର ସରକାର ତୈଳ ଦର ଉପରେ ଲାଗୁ କରିଥିବା କେନ୍ଦ୍ରୀୟ ଉତ୍ପାଦ ଏବଂ ଅତିରିକ୍ତ ଶୁଳ୍କ ହ୍ରାସ କଲେ ଯାଇ ସମଗ୍ର ଦେଶରେ କମିବ ମୂଲ୍ୟ।
ମହଙ୍ଗା ହେଉଛି ପେଟ୍ରୋଲ ଓ ଡିଜେଲ। ମାତ୍ରାଧିକ ଟ୍ୟାକ୍ସ ଲଗାଇ ଲୋକଙ୍କୁ ଶୋଷୁଛନ୍ତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର। ବିଧାନସଭାରେ ଏ ସମ୍ପର୍କିତ ମୁଲତବୀ ନୋଟିସ୍ ଆଣି ଉଭୟ ସରକାରଙ୍କୁ ଘେରିଛି କଂଗ୍ରେସ। ବିରୋଧୀ ଦଳ ମୁଖ୍ୟ ସଚେତକ ସିଧାସଳଖ ଅଭିଯୋଗ କରିଛନ୍ତି, ଉପା ସରକାର ବେଳେ ତୈଳ ଦର ଯେତିକି ଥିଲା ତାହା ଏବେ ବଢ଼ି ବଢ଼ି ଚାଲିଛି। ଏହା କିଭଳି କମିବ ସେଥିପାଇଁ ଉଭୟ ସରକାର ପ୍ରୟାସ କରନ୍ତୁ। ବିଜେପି କହିଛି, 2017 ପରଠାରୁ ପେଟ୍ରୋଲ ଜାତ ସାମଗ୍ରୀ ଉପରେ ରାଜ୍ୟ ସରକାର 26% ଭାଟ୍ ଲାଗୁ କରିଛନ୍ତି। ସେପଟେ କେବଳ ପେଟ୍ରୋଲିୟମ ବିଭାଗ ପକ୍ଷରୁ ବର୍ଷକୁ 1,25,000 କୋଟି ଟଙ୍କା ରାଜ୍ୟକୁ ମିଳୁଛି। ତେଣୁ ରାଜ୍ୟ ସରକାର ଖାଉଟିଙ୍କ ସୁରକ୍ଷା ପାଇଁ ଏହି ସାମଗ୍ରୀକୁ ଜିଏସ୍ଟି ପରିସରଭୁକ୍ତ କରିବା ପାଇଁ ଜିଏସ୍ଟି କାଉନସିଲରେ ନେତୃତ୍ୱ ନେବା ଦରକାର ବୋଲି କହିଛି ବିଜେପି।
ମାନ୍ୟବର ପ୍ରଧାନମନ୍ତ୍ରୀ କହୁଥିଲେ, "ଆଚ୍ଛା ଦିନ ଆଏଗା, ଆଚ୍ଛା ଦିନ ଆଏଗା।" 4 ବର୍ଷ ଭିତରେ 9 ଥର ଡିଜେଲ ପେଟ୍ରୋଲ ଦର ବଢ଼େଇଲେଣି ଏବଂ ଯୋଉଟାକି 300%।
କୁମ୍ଭୀର କାନ୍ଦଣା ଛାଡ଼ି, ପିପରମେଣ୍ଟ ଦେଇକି ଆଖିରୁ ଲୁହ ବୋହେଇବା ଛାଡ଼ି, ନାଟକବାଜି କରି ପେଟ୍ରୋଲ ପମ୍ପରେ ଧାରଣା ଦେବା ଛାଡ଼ି, ଖାଉଟିମାନଙ୍କ ସୁରକ୍ଷା ପାଇଁ ଭାଟ୍ କମାନ୍ତୁ, ଜିଏସଟି ଲାଗୁ କରିବା ପାଇଁ ନେତୃତ୍ୱ ନିଅନ୍ତୁ ରାଜ୍ୟ ସରକାର।
ବିରୋଧୀଙ୍କ ଅଭିଯୋଗର ଜବାବ ରଖିଛି ବିଜେଡି। ଅନ୍ୟ ରାଜ୍ୟର ଉଦାହରଣ ଦେଇ ଓଡ଼ିଶାରେ ଟିକସ ହାର କମ୍ ଥିବା ଯୁକ୍ତି ବାଢ଼ିଛି। ତୈଳ କମ୍ପାନୀ ଲଗାମ ଛଡ଼ା ହୋଇଛନ୍ତି, ଆଉ ତୈଳ ଦର ବୃଦ୍ଧି ନେଇ କେନ୍ଦ୍ର ସରକାରଙ୍କ କୌଣସି ଚିନ୍ତା ନାହିଁ। ଦରକାର ହେଲେ ବିଜେଡି ଅର୍ଥନୈତିକ ଅବରୋଧ କରିବ ବୋଲି କହିଛନ୍ତି ଶାସକ ଦଳର ବିଧାୟକ। ସେପଟେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା କହିଛନ୍ତି, କେନ୍ଦ୍ର ସରକାର ପେଟ୍ରୋଲ ଓ ଡିଜେଲ ଉପରେ ଲାଗୁ କରିଥିବା କେନ୍ଦ୍ରୀୟ ଉତ୍ପାଦ ଓ ଅତିରିକ୍ତ ଶୁଳ୍କ ହ୍ରାସ କଲେ ସାରା ଦେଶରେ ତୈଳର ଖୁଚୁରା ବିକ୍ରୟ ମୂଲ୍ୟ କମିଯିବ।
ସେ ଯଦି 10 ଟଙ୍କା କମେଇ ଦେବେ, ତାହେଲେ ଓଡ଼ିଶାର ଜନକଲ୍ୟାଣକର କାର୍ଯ୍ୟକ୍ରମରେ 26 ପଇସା ହିସାବରେ ଆମେ ମଧ୍ୟ ସହିବୁ 2 ଟଙ୍କା 60 ପଇସା। ତେଣୁ ଏଭଳି ପ୍ରସ୍ତାବ ରଖିବା ଅପେକ୍ଷା କେନ୍ଦ୍ରମନ୍ତ୍ରୀଙ୍କ ପାଖରେ ପ୍ରସ୍ତାବ ରଖନ୍ତୁ, ତାକୁ ଏଜେଣ୍ଡା ଭାବରେ ଯଦି ଆଣିବେ ଏବଂ ସବୁ ରାଜ୍ୟର ସହମତି ହେବ, ତାହେଲେ ଓଡ଼ିଶା ସେଥିରେ ପଛେଇବ ନାହିଁ।
ତୈଳ ଦର ବୃଦ୍ଧି ନେଇ ଦୋଷ ଲଦାଲଦି, ବିଜେଡି ବିଜେପି ଭିତରେ ଛକାପଞ୍ଝା, ଯାହାକୁ ନେଇ ବିଧାନସଭାରେ ସରଗରମ ସ୍ଥିତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ, ଆଲୋକ, ବସନ୍ତ ଓ ଆଦିତ୍ୟଙ୍କ ସହ ଶିବାନନ୍ଦ ଦାସ, ଦୁର୍ଗାପ୍ରସାଦ ଷଡ଼ଙ୍ଗୀ ଓ ଥବୀର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।